ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦୀପକ ସ୍ୱାଗତ ଜଣାଉଛି ଦୀପକ କୋଚିଂ ସେଣ୍ଟରକୁ। ଆଜି ଆମେ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟରର 25 ନମ୍ବର, 5Aର 25 ନମ୍ବର। ଗଲାଥରକ ଯାଇଥିଲା କେତେ ନମ୍ବର ଯାଇଥିଲା? 24 ନମ୍ବର ପର୍ଯ୍ୟନ୍ତ ପୁରା କରିଦେଇଥିଲି, ବୁଝେଇ ଦେଇଥିଲି। ଆଜି କରିବା 25 ନମ୍ବର। 25 ନମ୍ବର କୋଶ୍ଚିନ୍ ଟିକେ ପଢ଼ିଦିଅ। କୋଶ୍ଚିନ୍ କହିଛି, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏହାର ବୃତ୍ତ ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମା ଅନୁପାତ ଏତିକି। ଠିକ୍ ଅଛି, ତାହେଲେ ଆମେ ଆଗେ ଚିତ୍ର କରିଦେବା। ଇଏ ହେଲା ବୃତ୍ତକଳା। ବୃତ୍ତକଳାକୁ ଦୁଇଟା ବ୍ୟାସାର୍ଦ୍ଧକୁ ଛୁଇଁକି ଆଉ ତା ଚାପକୁ ବି ଛୁଇଁକି ଗୋଟେ ବୃତ୍ତ ହେଇଛି। ଇଏ ହେଲା ଗୋଟେ ବୃତ୍ତ। ଇଏ ବୃତ୍ତର ବ୍ୟାସାର୍ଦ୍ଧ, ଏଟା ମୁଁ ଓ ନେଇଗଲି କେନ୍ଦ୍ରବିନ୍ଦୁ। ବୃତ୍ତର ନାଁ ଦେଇଦେବା ଏ, ବୃତ୍ତକଳାର ନାଁ ହେଇଗଲା ABC। ତାହେଲେ ଏଠି କ'ଣ କରିବି ପିଲେ ଦେଖ, ମୁଁ ଯଦି ଏ ବିନ୍ଦୁରୁ ଓ ବିନ୍ଦୁକୁ ଯୋଗ କରେ ତାହେଲେ ଏଟା କେତେ ହେବ? ଇଏ ଟୋଟାଲଟା ଦେଇଛି ନା 60 ଡିଗ୍ରୀ, ଏ ଟୋଟାଲଟା ଦେଇଛି 60 ଡିଗ୍ରୀ। ହେଲେ ଯଦି ମୁଁ କେନ୍ଦ୍ରବିନ୍ଦୁକୁ ଯୋଗ କରେ ତାହେଲେ ଏଇଟା ହେଇଯିବ 30 ଡିଗ୍ରୀ। କେମିତି ହେବ ନା ଉପପାଦ୍ୟ 13 ଅନୁସିଦ୍ଧାନ୍ତ 1 ଅନୁସାରେ ଏଇଟା ହେଇଯିବ 30 ଡିଗ୍ରୀ। ମୁଁ କ'ଣ କରିବି, ଏଇଠି ଗୋଟେ ବୃତ୍ତ ଟଚ୍ କରିଛି ନା ବ୍ୟାସାର୍ଦ୍ଧକୁ କାହାର, ବୃତ୍ତକଳାର, ମୁଁ ସେଇଠି ଗୋଟେ ଲମ୍ବ ଟାଣି ଦେଉଛି। କାହିଁକିନା ଯେଉଁ ସ୍ପର୍ଶକୁ ଛୁଇଁବ ବ୍ୟାସାର୍ଦ୍ଧଟା ହେବ, ସେଟା କ'ଣ ହେବ ନା 90 ଡିଗ୍ରୀ। ମାନେ ଏଇଟା ହେଲା 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେଲେ ଏଇଟା 30 ଡିଗ୍ରୀ ହେଲେ ଏଇଟା କେତେ ହେବ କିରେ ପିଲେ? 60 ଡିଗ୍ରୀ। ଜାଣିଛ ତ୍ରିଭୁଜର ନିୟମ ଯେ ତିନି କୋଣର ସମଷ୍ଟି ହେଉଛି 60, 180 ଡିଗ୍ରୀ। ତାହେଲେ ଇଏ ହେଇଗଲା। ପିଲେ ଦେଖ, ଏଇଠି ଜଣେ ଜଣେ କରିଦିଅନ୍ତି, ଏଇଟାକୁ ଜଏନ୍ କରିଦିଅନ୍ତି ଆଉ ଡାଇରେକ୍ଟ ଏଠି ଦେଇଦିଅନ୍ତି, ଏଇଟାକୁ ଜଏନ୍ କରିଦିଅନ୍ତି, ଏଇଟା ଡି ଦେଇଦିଅନ୍ତି। ଡି ଦେଇ ଦେଇକି କିଛି ପିଲା କ'ଣ କରନ୍ତି ନା ଲେଖିଦିଅନ୍ତି AD is equal to 3 OD। ଏଇଟା ଡାଇରେକ୍ଟ ଲେଖିଦିଅନ୍ତି। ଆରେ ଡାଇରେକ୍ଟ ତମେ ଏଇଟା କେଉଁଠୁ ଆଣିଲ? କେଉଁଠି ତ ଲେଖିବ ବହିର ଉଦାହରଣ 2ରେ କି ଉଦାହରଣ 3ରେ ଅଛି, ନହେଲେ କେଉଁଠି ଲେଖିବ ଯେ ଆମର ଅନୁସିଦ୍ଧାନ୍ତ, ଯେମିତି ମୁଁ ଲେଖିଦେନି ଏଇଟା 30 ଡିଗ୍ରୀ ହେଉଛି କ'ଣ ପାଇଁ ନା ଉପପାଦ୍ୟ 13 ଅନୁସିଦ୍ଧାନ୍ତ 1 ପାଇଁ ଏଇଟା ହେଲା 30 ଡିଗ୍ରୀ। ତେଣୁ ଏଇଟା କେମିତି ହେଲା ସେଇଟା ଆମେ ଦେଖିବା। କେମିତି ଦେଖିବା? ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ମାନେ ଏଇଟା 90 ଡିଗ୍ରୀ ମାନେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ କ'ଣ କରିବା ନା, ସମକୋଣୀ ତ୍ରିଭୁଜ ହେଲେ ସେଠି ଆମେ କ'ଣ କରିବା ନା, ଏଇଟା ମନେକର ଏଇଟା ହେଉଛି ଗୋଟେ କ'ଣ ନା ସମବାହୁ ତ୍ରିଭୁଜ ABC, ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ଯଦି ଏଇଟା ସମବାହୁ ତ୍ରିଭୁଜ, ମୁଁ ଏଠି ଗୋଟେ ଯଦି ଲମ୍ବ କାଟିଦିଏ ତାହେଲେ ଏଇଟା କେତେ ହେବ? 90 ଡିଗ୍ରୀ। ଯଦି ମୁଁ ଏଇଟା ଗୋଟେ ଲମ୍ବ କାଟିଦିଏ ତାହେଲେ ଏଇଟା ହେବ 90 ଡିଗ୍ରୀ। 90 ଡିଗ୍ରୀ ହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଏଟା ବି ହେବ କେତେ ଏ, ଇଏ ବି ହେବ ଏ। କିନ୍ତୁ ଏଠି ଯଦି ମୁଁ ଡି ଦେଇଦିଏ, ବି ଡିଟା କେତେ ହେବ? ଏ ବାଇ ଟୁ। ଏଇ କୋଣଟା କେତେ ହେବ? 60 ଡିଗ୍ରୀ। କିନ୍ତୁ ଏଇ କୋଣଟା କେତେ ହେବ? 30 ଡିଗ୍ରୀ। କାହିଁକିନା ସମଦ୍ୱିବାହୁ ତ୍ରିଭୁଜ ବା ସମବାହୁ ତ୍ରିଭୁଜର ଲମ୍ବଟା କୋଣକୁ ସମଦ୍ୱିଖଣ୍ଡ କରୁଛି। ଦେଖ, ତାହେଲେ ମୁଁ ଏଠି ଲେଖିପାରିବି ଯେ 30 ଡିଗ୍ରୀର ଅପୋଜିଟ୍ ବାହୁଟା କର୍ଣ୍ଣର ଅଧା ହେବ ବୋଲି ଲେଖିପାରିବି ତ? ନିଶ୍ଚିତ ଲେଖିପାରିବି, କାହିଁ ଲେଖିପାରିବିନି? ତାହେଲେ ଓ ଇଟା କେତେ ହେବ? ଏ ଓ ର ଅଧା ହେବ। ତାହେଲେ AO is equal to 2 OE ହେବ। ଏଇଟା ମୁଁ କରିପାରିଲି, ହେଇପାରିଲା। ତେଣୁ ଏଇ ତ୍ରିଭୁଜକୁ ନେଇକି ଏ ତ୍ରିଭୁଜ କମ୍ପେୟାର କଲେ ହେଇପାରିଲା ପୁରା କ୍ଲିଅର। ତାହେଲେ ଏଇଟା ଯେହେତୁ ଓ ଇଟା ବ୍ୟାସାର୍ଦ୍ଧ, ଓ ଡିଟା ତାହେଲେ କ'ଣ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲେ ତାକୁ କ'ଣ ଲେଖିବା? ଛୋଟ ଆର୍। ଇଏ ଟୋଟାଲଟା ଦୁଇ ଗୁଣା ହେଇଗଲେ ଏଇଟା କେତେ ଲେଖିବା? 2 ଆର୍। ଏବେ ହେଇଗଲା AD is equal 3 AD। ତାହେଲେ ଏ ଡିଟା କ'ଣ କହିଛି? ବଡ଼ ଆର୍, ବଡ଼ ଆର୍, ସରି ଏଇଟା ବଡ଼ ଆର୍, ବଡ଼ ଆର୍, ବଡ଼ ଆର୍ is equal to 3 R ମିଳିଗଲା। ତେବେ ଏତିକ ବୁଝିପାରିଲ ଯେ AD is equal 3 OD କେମିତି ହେଲା, R is equal 3 R କେମିତି ହେଲା। ଏଇଟା ଫାର୍ଷ୍ଟ କନସେପ୍ଟ। ଏତିକି ଆମେ ବୁଝିପାରିଲା ପରେ ତାପରେ ଆଗକୁ ଯିବା। କ'ଣ କରିବା? ବୃତ୍ତକଳା ଫାଷ୍ଟ ବୃତ୍ତ କଳା ନେବା। ବୃତ୍ତ କଳାର, ବୃତ୍ତର ନେଇଯିବା, ବୃତ୍ତ କଳା ନ ନେବା, ବୃତ୍ତର ବ୍ୟାସାର୍ଦ୍ଧ ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ସ୍ମଲ୍ ଆର୍। ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତେବେ ବୃତ୍ତର ପରିଧି କେତେ? 2 ପାଇ ଆର୍। ଇଏ ବୃତ୍ତର ପରିଧି 2 ପାଇ ଆର୍ ରହିଲା, ଆ ଦେହରେ ଆଉ ଆମେ କିଛି ଚେଞ୍ଜ କରିବାନି। ଏବେ ବୃତ୍ତ କଳା କଥା ଦେଖିବା। ବୃତ୍ତ କଳାର ବ୍ୟାସାର୍ଦ୍ଧ କେତେ? କ୍ୟାପିଟାଲ ଆର୍, ଯେଉଁଟାକୁ ଆମେ ଲେଖିପାରିବା କେତେ ନା 3 ଆର୍। ମୁଁ ଏଇଠି ପ୍ରୁଭ୍ କରିକି ଦେଖେଇଦେଲି କେମିତି 3 ଆର୍ ହେଲା। ଏଇଟାକୁ ମୁଁ ଲେଖିପାରିବି ଏବେ। ତମେ ବି ଏଇ ଯେଉଁ ପ୍ରୁଭ୍ କଲି ତାକୁ ଏଠି ଡାଇରେକ୍ଟ ବି ଲେଖିଦେଇପାରିବ। ମୋର ଏଠି ଜାଗା ସର୍ଟ, ତେଣୁ ମୁଁ ଲେଖିପାରୁନି, ତେଣୁ ତମେ ବି ଲେଖିଦେଇପାରିବ। ତାହେଲେ ବୃତ୍ତ କଳାର ଏଲ୍ କେତେ ବାହାର କରିବା? ଆର୍ ବାହାରିଗଲା, କୋଣ ଦେଇଛି, ଏଲ୍ କେତେ ବାହାର କରିବା? ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ ବା ଥିଟା ଇଜିକାଲ 60 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ସୂତ୍ର L by 2 pi r, 2 pi r is equal to theta by 360। ମୁଁ ଏଠି ବଡ଼ ଆର୍ କାହିଁକି ଲେଖିଲି ନା ଏଠି ଯେହେତୁ ବୃତ୍ତ କଳା ଦେଇଥିଲା, ତେଣୁ implies L by 2 pi, ବଡ଼ ଆର୍ଟା କେତେ ଅଛି? 3 r into 3 r into, ଯଦି ମୁଁ ଏମିତି ନ ଦେଇଛି ବ୍ରାକେଟ୍ ଦେଇଦେଉଛି, ଥିଟା ହେଉଛି 60 ଡିଗ୍ରୀ ବାଇ 360 ଡିଗ୍ରୀ। ଶୂନ ଶୂନ କଟିଗଲା, 6 16 36, 2 କାଟିଦେଲେ 3, 3 3 କଟିଗଲା। ତେଣୁ ଏଠି ହେଇଗଲା L is equal to pi r ରହିଲା, ସେପଟକୁ ପଳେଇବ ପାଇ ଆର୍, ଏଲ୍ ବାହାରିଗଲା ପାଇ ଆର୍। ବୃତ୍ତର ପରିଧି ବାହାର କରିସାରିଛି, ଏଲ୍ ବାହାର କରିଦେଲି ପାଇ ଆର୍। ତାହେଲେ ପରିସୀମା କେତେ? ବୃତ୍ତ କଳାର ପରିସୀମା କେତେ ହବ? Capital R plus capital R plus L। Capital ଆର୍ଟା କେତେ? 3 r, 3 r plus 3 r plus ଏଲ୍ଟା ମୁଁ କେତେ ବାହାର କଲି? ପାଇ ଆର୍। ତାହେଲେ ଇଏ ହେଇଗଲା 6 r plus pi r। ଠିକ୍ ହେଇଗଲା। ଏବେ ଅନୁପାତ ବାହାର କରିବା। ସେ କହିଛି ଅନୁପାତ ବାହାର କରିବାକୁ। ଅନୁପାତ ବାହାର କରିବା। କାର କାର ଅନୁପାତ ବାହାର କରିବା ନା ବୃତ୍ତ ପରିଧି, ବୃତ୍ତର ପରିଧି ଆଉ ବୃତ୍ତର କଳାର ପରିସୀମା ସମାନ। ପରିଧି କେତେ ଅଛି? 2 ପାଇ ଆର୍। ତାପରେ ପରିସୀମା କେତେ ବାହାରିଲା? 6 r plus pi r। ଏଇଟା କେତେ ହବ କାଟିଦେବା। ଏଠି ଆର୍ କମନ୍ ନେଇଯିବା। 2 ଗୁଣନ 22 ବିଭକ୍ତକ 7, ପାଇ ଦେଇଛି, 22 ବିଭକ୍ତକ 7 ଦେଇଛି। ତାହେଲେ ଏଟା 22 ବିଭକ୍ତକ 7 ଇଣ୍ଟୁ ଆର୍। ଏଠି ଆର୍ କମନ୍ ନେଇଯିବା, 6 ପ୍ଲସ୍ ପାଇଟା କମନ୍ ନେଇଗଲେ 22 ବିଭକ୍ତକ 7, ଆଠଟା ଆଠଟା କଟିଗଲା, 22 ବିଭକ୍ତକ 7, 44 ବିଭକ୍ତକ 7 ବାଇ 7, 9 ନେଇଯିବା 7, 742 ପ୍ଲସ୍ 22, 44 ବିଭକ୍ତକ 7, 64 ବିଭକ୍ତକ 7। 42ରେ 22 ମିଶିଲେ କେତେ ହେବ? 64 ବିଭକ୍ତକ 7, 7 7 କଟିଗଲା, 44 ବାଇ 64। ଯେଉଁଟା କାଟିଦେଲେ କେତେ ହେବ? 4 କାଟିଲେ 4 11, 4 କେ 4, 4 କେ 4 24, 6 24 ହେଇଗଲା 11 ବାଇ 16। ତେବେ ଏବେ ପୁରା ବୁଝିପାରିଥିବେ। ଯେଉଁ କହିଥିଲା କୋଶ୍ଚିନ୍, ଅତଏବ ତାର ଅନୁପାତ ହେବ କେତେ ନା 11 ବାଇ 16। କାହାର କାହାର ଅନୁପାତ ନା ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା। କ'ଣ କାହାର କାହାର ଅନୁପାତ? ବୃତ୍ତର ପରିଧି, ବୃତ୍ତ କଳାର ପରିସୀମା। ଏତିକି ହବ। ଏଇଟା ହେଲା ପ୍ରୁଫ ହେଲା ପିଲେ। ଏବେ ଆଶା କରୁଛି ସବୁ ବୁଝି ସାରିଥିବ। ଭୁଲରେ ବି ୟାକୁ ଡାଇରେକ୍ଟ AD is 3 OD ଲେଖିବ ନାହିଁ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ବୁଝିବ। ଇଏ ଗୋଟି ଗୋଟି କରିକି ବୁଝିଲେ କରିବେ। ଆଉ ଯେଉଁଠି ଯାହା ଡାଉଟ୍ ରହିଲା ମୋତେ କହିଦେବେ। ପୂର୍ବ କ୍ଲାସ୍ରେ ମୁଁ ଦେଖୁଥିଲି ଟିକେ ଟିକେ ଟେକ୍ନିକାଲ ଇସ୍ୟୁ ଥିଲା। ଯଦି ସେ କ୍ଲାସ୍ରେ କିଛି ବି ଅସୁବିଧା ହେଇଥାଏ, କମେଣ୍ଟ କରିକି ଜଣାଇବେ, ସବୁ ଗୋଟି ଗୋଟି କରିକି ବୁଝେଇଦେବି। ଇଏ ଯେମିତି ସବୁଠୁ ଆସାନ ତରିକାରେ ବୁଝେଇଦେଲି, ୟାକୁ ସାଇନ୍ ଟ୍ରିଗୋନମେଟ୍ରିକ୍ ନେଇଥିଲେ ବି ହେଇଥାନ୍ତା, କିନ୍ତୁ ଟ୍ରିଗୋନମେଟ୍ରିକ୍ର ତୁମେ ଏତେ ଡିଫିକଲ୍ଟକୁ ଯାଅ ନାହିଁ। ତେଣୁ ଏଇଭଳି ସହଜ ଉପାୟରେ ଜାଣିବାକୁ ହେଲେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ସବୁ କିଛି କରିଦିଅନ୍ତୁ। ଆଉ ବହୁତ ସାରା ପିଲା ଯଦି ଜାଣିଲେ ତାହାର ୟାର ଆହୁରି ସହଜ ଉପାୟରେ ପ୍ରାକ୍ଟିକାଲି କରିବାର, ଯେମିତି ଡିଜିଟାଲି କରିକି ଦେଖେଇବାର ଚେଷ୍ଟା କରିବି। ତେବେ ଏଇଭଳି ଜିନିଷ ପାଇବାକୁ ହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।